ଆଜ୍ଞା ନମସ୍କାର। ପରିଚୟ ଦେବାର ଆବଶ୍ୟକତା ନାହିଁ।
ନମସ୍କାର।
ଗେରୁଆ ଯେଉଁଠି ପ୍ରକାଶ ସେଇଠି, ବିଜେପି ଯେଉଁଠି ପ୍ରକାଶ ବି ସେଇଠି।
ସୋସିଆଲ ଟକ୍ ସେଇଠି।
ତେଣୁ ଯେଉଁଠି ଉପନିର୍ବାଚନ ହେଲା ଆଉ ବିଜେପିର ବର୍ତ୍ତମାନ ଯୋଦ୍ଧା ଦଳ ପଦପଦବୀ ନ ଦେଉ, କିନ୍ତୁ ସେମାନେ ହେଉଛନ୍ତି ନିରୁତା ଯୋଦ୍ଧା, ଯୋଦ୍ଧା ଖାଣ୍ଟି ଯୋଦ୍ଧା। ଖାଲି ବିଗୁଲୁ ବାଜିଲେ ତାଙ୍କର ମାଡ଼ି ଚାଲ, ଡିଆଁ ଡେଇଁ ଆରମ୍ଭ ହେଇଯାଏ।
ମାଡ଼ି ଚାଲ।
ଆଚ୍ଛା ପ୍ରକାଶ ବାବୁ, କେତେ ଦିନ ହେଲା ଆଇଲେ ଏଠି?
ସମସ୍ତଙ୍କୁ ଜୟ ଶ୍ରୀରାମ। ଆଉ ଚଣ୍ଡୀ ଭାଇଙ୍କର ପ୍ରୟାସକୁ ମୁଁ ବହୁତ ମାନେ କ'ଣ କଣ ଇନ୍ସପାଇରେସନ୍ ଭାଇଠୁ ପ୍ରଥମେ। ଆଉ ମୁଁ ଆସିଲେଣି 6-7 ଦିନ ହେଇଯିବ।
ଏତେ ଦିନ ହେଲା କ'ଣ ରହୁଛ, ଖାଉଛ, ଦଳ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାହେଇଛି ଆପଣମାନଙ୍କ ପାଇଁ?
ଦଳ ପକ୍ଷରୁ ବ୍ୟବସ୍ଥା କିଛି ଦଳ ବ୍ୟବସ୍ଥା କରିଛି ସମସ୍ତଙ୍କ ପାଇଁ। ଦଳ ବ୍ୟବସ୍ଥାରେ ଏଠି ବିରୋଧୀ ଦଳ ବି ଖାଉଛନ୍ତି।
ଏଠି ବି ବିରୋଧୀ ଦଳ ଖାଉଛନ୍ତି?
ଦଳ ବ୍ୟବସ୍ଥାରେ
ମାନେ ବିଜେପି ଏମିତି ଖନ୍ଦାଶାଳ ଖୋଲି ଦେଇଛି, ବିଜେଡି ବି ଏଠି, କଂଗ୍ରେସ ବି ଏଠି।
ଖାଉଛନ୍ତି। ତାଙ୍କର ବଡ଼ ବଡ଼ ନେତା ନେତ୍ରୀ ମାନେ ବି ଖାଉଛନ୍ତି। ଖୁସିର କଥା, କାରଣ ଏଟା ରାଜନୀତିର ଭୋଟ ଆସିବ, ବାଇ ଇଲେକ୍ସନ ଆସିବ ଯିବ, କିନ୍ତୁ ଏଟା ଗୋଟେ ପର୍ବ ଯୋଉଥିରେ ଓଡ଼ିଶା ସାରା ଲୋକ ଆଇଛନ୍ତି। ମୁଁ ବି ପ୍ରଥମ ଥର ପାଇଁ ନୂଆପଡ଼ା ଆଇଛି।
3500 କେଡ଼େ କେଡ଼େ ଗାଡ଼ି ଦେଖିଲେ ଏଠି? ନୂଆପଡ଼ାରେ 3500 ଖଣ୍ଡେ ଗାଡ଼ି ମାନେ ହେଇଛି।
ଗାଡ଼ି ବୁଲୁଛି। ନୂଆପଡ଼ାରେ ବାଇ ଇଲେକ୍ସନ ହେଲାନି ଯେ ନୂଆପଡ଼ା ବାସୀଙ୍କୁ ଗୋଟେ କ'ଣ ରୋଜଗାର ମାଧ୍ୟମ ହେଇଗଲା। ବହୁତ ଲୋକ ଘର ଭଡ଼ା, ମାନେ ପର୍ସନାଲି ଘର ଲୋକ ବି ଇନକମ୍ କଲେ। ଆଉ ନୂଆପଡ଼ା ପ୍ରଥମ ଥର ଦେଖିଲି, ବହୁତ କିଛି ଜାଗା ସମୟ ବାହାର କରିକି ବୁଲିଛି। ଦୁଇ ତିନିଟା ଝରଣା ବି ମୁଁ ଯାଇଛି, କାରଣ ମୁଁ ଯୁଆଡ଼େ ଯାଏ ଟିକେ ବୁଲାବୁଲିଟା ମୋର ଆଗେ ଟିକେ ଲୋକମାନଙ୍କ ସହିତ କିଛି ମିଶିଛି, ସାଧାରଣ ଲୋକମାନଙ୍କ ସହିତ ବି ମଧ୍ୟ ଟିକେ ମିଶିବାକୁ ମିଳିଲା।
ବୁଲାବୁଲିଟା ଭଲ ଲାଗେ।
ଏଠି ନୂଆପଡ଼ା କ'ଣ କହିତେ ଗଲେ କାହିଁ ଭୁବନେଶ୍ୱର, କାହିଁ ନୂଆପଡ଼ା।
ଏଠି ଶଙ୍ଖ ବାଜୁଛି ନା ଫୁଲ ଫୁଟୁଛି?
ଦିଟା ଯାକ ବାଜୁଛି, କିନ୍ତୁ ଲୋକ କାହାକୁ ବଜେଇବେ, କାହାକୁ ଭାଙ୍ଗିବେ, ସେଇଟା 14 ତାରିଖ ଜଣା ପଡ଼ିବ।
ବର୍ତ୍ତମାନ କିନ୍ତୁ ଲଢ଼େଇଟା କିନ୍ତୁ ଜୋରଦାର ଚାଲିଛି। ଆଗରୁ ଗୋଟେ ପ୍ରକାଶ ଶୁଣୁଥିବେ, ସମସ୍ତେ କହିଲେ ଯେ ଏଠି କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ଲଢ଼େଇ ହେବ, ମାନେ ଯାହା କରାହେଉଥିଲା। କିନ୍ତୁ ଏବେ ଆପଣ ମୋଠୁ ଅଧିକା ବୁଲୁଛନ୍ତି।
କଂଗ୍ରେସ ନାହିଁ।
ମୁଁ 2 ଦିନ ଖଣ୍ଡେ ଆଉଛି, ପାର୍ଟି ଅଫିସରେ ଏମିତି ବୁଲାବୁଲି କରିକି କିଛି ରାଲି ଫାଲି ଦେଖିକି ଯାଉଛି। ତୁମେ କିନ୍ତୁ ଧରିକି ଯେହେତୁ 6-7 ଦିନ ରହୁଛ, ଦିନ ରାତି 24 ଘଣ୍ଟା ଧରିକି ବିଭିନ୍ନ ଏରିଆରେ ବୁଲୁଛ, କ'ଣ ସବୁ ମାହୋଲ ଦେଖୁଛ?
ତ ମାହୋଲ ପ୍ରଥମେ ପ୍ରଥମେ କଂଗ୍ରେସ ଥିଲା ଟିକେ, ଯେହେତୁ ଘାସିରାମ ମାଝୀ ଆଦିବାସୀ ଲୋକ ଜଣେ, ପୂର୍ବରୁ 50,000 ଭୋଟ ପାଇଥିଲେ, ଲୋକ ଭାବୁଥିଲେ ସେଇ 50,000 ଭୋଟଟା ତାଙ୍କର ରହିବ। କିନ୍ତୁ ଆଗରୁ ସେ ସ୍ୱାଧୀନରେ ଥିଲେ, ସେ ସମୟର ଗୋଟେ ସମୀକରଣ ଅଲଗା ଥିଲା। ଶପଥ ପାଠ କରିକି ପୁରା ଆଦିବାସୀ ଲୋକ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ଏଥର ଟିକେ ସମୀକରଣ ଅଲଗା ହେଇଛି, କାରଣ ଘାସିରାମ ମାଝୀ କଂଗ୍ରେସରୁ ପ୍ରାର୍ଥୀ ହେଇଗଲେ, ଆଉ କଂଗ୍ରେସର ପୂର୍ବତର ଭୋଟ ବ୍ୟାଙ୍କ ଆପଣ ଜାଣିଥିବେ 15-16 ହଜାର। ଆଉ ସବୁଠୁ ବଡ଼ କଂଗ୍ରେସ ପାଇଁ କ୍ଷତି ହେଉଛି କି କଂଗ୍ରେସ ଏଥର କିଛି ଜଣ ନିଜ ବ୍ୟକ୍ତିଗତ ଲଢ଼େଇ ଲଢ଼ୁଛନ୍ତି।
ନା, ଘାସିରାମ କିନ୍ତୁ ଆଗରୁ ଯେତେବେଳେ ନିର୍ବାଚନ ଲଢ଼ିଛନ୍ତି, ଷ୍ଟାଟିଷ୍ଟିକ୍ସ ମୁଁ ଦେଖୁଥିଲି, 40ରୁ 45 ହଜାର ଭୋଟ ପାଆନ୍ତି।
ଭୋଟ ପାଆନ୍ତି। ଏଥର ବି ସେ ପାଖାପାଖି 30,000 ଭୋଟ ପାଇଯିବେ ସିଏ, କାରଣ ତାଙ୍କର ଯେଉଁ ସମାଜ ଭୋଟଟା ଆମେ ବି ବୁଲୁଛୁ ବହୁତ ଗାଁରେ, 50% ଲୋକ ବି କହୁଛନ୍ତି ଆମେ ଘାସିରାମ ମାଝୀ।
ବର୍ତ୍ତମାନ ନୂଆପଡ଼ାରେ ପୁରା କ୍ୟାବିନେଟ୍। ଆଗରୁ ଆମେ ଦେଖିଥିଲୁ ଭୁବନେଶ୍ୱର ବାହାରେ ପୁରୀ କ୍ୟାବିନେଟ୍।
ନୂଆପଡ଼ାବାସୀ ନୂଆପଡ଼ାବାସୀ କହୁଛନ୍ତି କି ବୋଧେ ଭୁବନେଶ୍ୱରଟା ଏବେ ପୁରା ନୂଆପଡ଼ାକୁ ପଳେଇ ଯାଇଛି। ଏମିତି ଏମିତି ଗାଡ଼ି ସବୁ ଆମ ଗାଁକୁ ରାଜଧାନୀ।
ବର୍ତ୍ତମାନ କିଛି ଦିନ ପାଇଁ ରାଜଧାନୀ।
ଏମିତି ଗାଡ଼ି ସବୁ ଆମ ଗାଁରେ ପଶୁଛି, ଆମେ କେବେ ସ୍ୱପ୍ନରେ ଦେଖିନଥିଲୁ। ତ ତାଙ୍କ ସେ ନୂଆପଡ଼ାବାସୀ
ବେଳେବେଳେ ଲୋକ ଭାବୁନଥିବେ, ଆରେ ପ୍ରକୃତରେ ନେତା ହେଲେ ମାନେ କିଛି ନେଇଯାଆନ୍ତି, ଖାଇଯାଆନ୍ତି, ବହୁତ ଧନୀ ହେଇଯାଆନ୍ତି। ଏ ଗାଡ଼ି ଦେଖିଲା ପରେ ମୁଁ ଭାବୁଛି ବୋଧେ କନଫର୍ମ ହଉଥିବେ, ପ୍ରକୃତରେ ନେତା ହେଲେ ପ୍ରକୃତରେ ଧନୀ ହୁଅନ୍ତି, ଭାବୁନଥିବେ ମାନେ।
ନେତା ହେଲେ ଧନୀ ହୁଅନ୍ତିନି, କିଛି ଜଣ ଧନୀ ହେଇକି ନେତା ହୁଅନ୍ତି।
ହୁଅନ୍ତି।
ଆଉ ସେଟା ତ କାରଣ ନେତା ହବାଟା ବି ଏତେ ଜିନିଷ ନୁହଁ। ଜଣେ ନେତା ହବାକୁ ହେଲେ ଆମେ ବି ଦେଖିଛୁ କ୍ୟାବିନେଟ୍ ମିନିଷ୍ଟର ପର୍ଯ୍ୟନ୍ତ ରାତି 3ଟା ପର୍ଯ୍ୟନ୍ତ ଏଇଠି ରହିକି ସକାଳ 7ଟା ଆସି କରୁଛନ୍ତି।
କାମ କରୁଛନ୍ତି।
ତ ସମସ୍ତେ ଯଦି ନେତା ହେଇଯାଆନ୍ତେ, ତାହେଲେ ଆଉ ବୋଧେ କର୍ମୀ ଆଉ କେହି ରୁହନ୍ତେନି।
ମାନେ ବର୍ତ୍ତମାନ ଭୋଟ ଚାଷ ଜୋରଦାର ଲାଗିଛି।
ହଁ, ଭୋଟ ଜୋରଦାର ଚାଲିଛି। ଆଉ ତ 2 ଦିନ ରହିଲା। କାଲି ତ ନବୀନ ବାବୁଙ୍କର ରୋଡ ଶୋ ଆମେ ଦେଖୁଥିଲୁ। ନବୀନ ବାବୁ କେତେ ପରିଶ୍ରମ କରିକି ସେ ଆସୁଥିଲେ, ସେ ଭିଡ଼ିଓ ତ ଦେଖି ମୋତେ କାନ୍ଦ ଲାଗିଲା। ଆଉ
କାନ୍ଦ ଲାଗେ। ନବୀନ ପଟ୍ଟନାୟକ ଗୋଟେ ଭାବୁନାହାନ୍ତି, ପ୍ରେରଣା ଦଉଛନ୍ତି ଯେ ଦେଖ, ମୁଁ ଏମିତି ଥରଥରି ହାତ ହଉଛି, ବିଜେଡି ତା ମାନେ ଯୋଉଠି ଗୋଟେ କଣ ଯେ ମୁଁ ଏତେ ଲଢ଼େଇ କରୁଛି, ତମେ କାହିଁ ଶୋଇଛ?
କି ମୁଁ ଲଢ଼େଇ କରିବାକୁ ଛାଡ଼ି ତମେ କାଇଁ ଶୋଇଛ?
ମାନେ ଉତ୍ସାହିତ, ମାନେ ମୁଁ ଭାବେ ଗିଲାସର ଅଧା ଦେଖିଲା ବେଳକୁ ଯାଉଛି, ଗୋଟେ ଲୋକଟେ ଆସିକି ଯଦି ଏଇ ବୟସରେ ଆସିକି ଖଟି ପାରୁଛି ଯେ ତେମେ ବି ଖଟି ଚାଲ।
ଉତ୍ସାହିତ କରୁଛନ୍ତି।
ଏଟା ବିଜେଡି ବାଲା ପ୍ରେରଣା ହିସାବରେ ନେବେ ନା?
ଦେଖ, ସିଏ ପ୍ରେରଣା ହିସାବରେ ନେବା ଆବଶ୍ୟକ ତାଙ୍କ ପାଇଁ, କିନ୍ତୁ ସାଧାରଣ ଜନତା ସେଇଟା ପ୍ରେରଣା ହିସାବରେ ନେବେନି। କାରଣ ସାଧାରଣ ଜନତା ଦେଖୁଛନ୍ତି କି ଗୋଟେ କାଲି ନୂଆପଡ଼ା ନବୀନ ବାବୁ ପଳେଇ ଆସିଲେ ନୂଆ ବିଜେଡ଼ି ଜିତିଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କାରଣ କାଲି ନବୀନ ବାବୁ ଏତେ ପରିଶ୍ରମ କରିକି ଆସିଲେ ପ୍ରେରଣା ଦେବା ପାଇଁ, କିନ୍ତୁ ଆପଣ ଦେଖିଥିବେ କି ଲୋକ ନଥାନ୍ତି, ମାନେ ଯେଉଁ ହିସାବରେ ହେବା ଆବଶ୍ୟକ।
ସେ କହିଥିଲେ ସବୁ ମିଟିଂ ପଳେଇଲେ ସିଆଡ଼େ ସବୁ, ମାନେ ଆମର ଯୋଉ ପରଗଡ଼ ଥିଲା।
ହେଲେ ବି ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଏତେ ଦୂରରୁ ଆଉଛନ୍ତି, କରିବା କଥା ହେଲାନି।
ଯେତିକି ଜୋରେ କରିବା କଥା
ଆମେ ଦେଖୁଥିଲୁ ସେ ଆମର ନେଖା ନାନୀ କ'ଣ ଏପଟେ ଦୌଡ଼ି ପଳେଇଲେ ସ୍କୁଟର ବସିକି, ତମେ ବା ଥିଲ ସେଇଠି।
ନାଇଁ, ଲେଖା ପା ଆପଣଙ୍କ ଦଳର ଜଣେ ଫାୟାର ବ୍ରାଣ୍ଡ ନେତ୍ରୀ।
ନେତ୍ରୀ, ହଁ। ମୁଁ କଣ ମନା କଲି? ଆପଣଙ୍କ ଦଳର କଣ ମୋ ଦଳର?
ମାନେ ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା ପାର୍ଟିର, ହଁ।
ଯେ ଆମେ ସମସ୍ତେ ଜାଣିଛୁ ଭାରତୀୟ ଜନତା ପାର୍ଟିର।
ଆମେ ସମର୍ଥକ।
ପ୍ରକାଶ ଜାଣେ ଭାରତୀୟ ଜନତା ପାର୍ଟିର।
କାରଣ ଭାରତୀୟ ଜନତା ପାର୍ଟି, ତମେ କହିଲ କି ବିଜେପି ଯୋଉଠି ଭଗୁଆ ସେଇଠି, କାରଣ ପୁରା ଦେଶରେ ଯଦି ଭଗୁଆକୁ ନେଇକି କିଏ ପ୍ରାଉଡ୍ ଫିଲ୍ କରୁଥାଏ, କିଏ ରାଷ୍ଟ୍ରବାଦର କଥା କହୁଥାଏ, ହିନ୍ଦୁତ୍ୱ ପାଇଁ ଯଦି କେଉଁ ପାର୍ଟିର ନେତାମାନେ ଛିଡ଼ା ହେଉଥାନ୍ତି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ନୋ ଡାଉଟ୍ କି ଓଡ଼ିଶାରେ ସେଇଟା କମ୍, ଓଡ଼ିଶାରେ ଅଧିକ ଭାରତୀୟ ଜନତା ପାର୍ଟିର ନେତା ଟିକେ ସେକୁଲାର। ଆପଣ ଦେଖିବେ ଆସାମର ହେମନ୍ତ ବିଶ୍ୱ ଶର୍ମା, ଆମେ ଆଇଡ଼ିଆଲ ମାନନ୍ତି ଯୋଗୀଜୀ, ଶୁଭେନ୍ଦୁ ଅଧିକାରୀ ୟୁପିର, ସବୁ ଷ୍ଟେଟ୍ ଆପଣ ଦେଖନ୍ତୁ।
ମୁଁ ଗୋଟେ କଥା କହିବି, ଆପଣ ନିର୍ବାଚନ ଯେଉଁ 2024 ବେଳେ ମୁଁ ଯେତେକ ଭିଡ଼ିଓ ଦେଖୁଥିଲି, ଷ୍ଟାର୍ଟିଂରୁ ଓଡ଼ିଆ ଅସ୍ମିତା କଥା କହି ଆରମ୍ଭ କରୁଥିଲେ। ଯେତେ ପାଖରେ ପାଇକି ପିଟା ଚାଲିଥିଲା ଆପଣଙ୍କର ଛିନଛତର, ମାନେ ଛେଚା କୁଟା ସବୁ ଚଲେଇଥିଲ ସେ ସୋସିଆଲ ଟକରେ। ତେଣୁ ମାନେ ମୋ କହିବା କଥା ହେଉଛି, ଏ ଯେଉଁ ଓଡ଼ିଆ ଅସ୍ମିତା ମାନେ କେବଳ ସେଇ ଏ ମାନେ ବିକେ ପାଣ୍ଡିଆନକୁ ଟାର୍ଗେଟ କରିବା ଓଡ଼ିଆ ଅସ୍ମିତା?
ତାମିଲ ବାବୁ। ଦେଖ, ସେଇଟା ତ ମେନ୍ ମୁଦ୍ଦା ଥିଲା, କାରଣ ଗୋଟେ ସଫଳ ଲୋକମାନେ, ଓଡ଼ିଶାବାସୀ ସଫଳ ହେଲେ, ଆମେ କିଛି ସଫଳ ନୁହଁ।
ସଫଳ ହେଲ। ଲାଗି ଲାଗି
ଆମେ ମାଧ୍ୟମ, ଆମେ ଲୋକଙ୍କ ପାଖରେ ଜିନିଷଟା ପହଞ୍ଚଉଥିଲୁ। ବହୁତ ଲୋକ କିଛି କହିପାରୁନଥିଲେ।
ନବୀନ ଆଉ କିଛି କରିନାହାନ୍ତି ଓଡ଼ିଶା ପାଇଁ?
ହଁ, କରିଛନ୍ତି। ନବୀନ କାହିଁ କରିନାହାନ୍ତି? କରିନା, ତାଙ୍କ କର୍ତ୍ତବ୍ୟ ସେ କରିବେ। ଗୋଟେ ବାପା କହିବେ, ଗୋଟେ ଛୁଆଟେ ପାଠ ପଢ଼ିଲେ, ବାପାଙ୍କ ବାପା କ'ଣ କର୍ତ୍ତବ୍ୟ କରିନି? ବାପାର କର୍ତ୍ତବ୍ୟ ଛୁଆଟା ଜନ୍ମ କରିଛି ମାନେ ମଣିଷ କରିବ। କିନ୍ତୁ ସେ ମଣିଷ କରିବା ସହିତ ବି ସେ ପିଲାଟାକୁ
ଆଜି ଦିନରେ ଓଡ଼ିଶାର ଲୋକପ୍ରିୟ ନେତା ବୋଲି ତାଙ୍କୁ ଗ୍ରହଣ କରିବେନି ମାନେ?
ହଁ, କରିବେନି। ଆମେ ଛୋଟ, ମୁଁ ତ ଜନ୍ମ ହେଲା ଦିନ ନବୀନ ବାବୁ ଦେଖୁଥିଲି କିଛି।
କେବେ ଦେଇନ ବିଜେପି, ବିଜେଡିରେ କେବେ ଭୋଟ ଫୋଟ ଯାଇନି?
ବିଜେଡି ମୁଁ ଭୋଟ ଦେଲି, ମୁଁ ଯେତେବେଳେ ଭୋଟ ଦେଲି ବିଜେପିକି ଦେଇଛି।
ଓ ଷ୍ଟାର୍ଟିଂ, କ୍ୟାରିୟର ଷ୍ଟାର୍ଟିଂଟା ଫୁଲରୁ ଆରମ୍ଭ ହେଇଛି।
ଫୁଲରୁ ଆରମ୍ଭ ହେଇଛି, କାରଣ ମୁଁ ଏଇ ବର୍ଷ, କାରଣ ପୂର୍ବ ବର୍ଷ ମୁଁ ନଥିଲି ଓଡ଼ିଶାରେ, ବାହାରେ ଥିଲି, ଜବ୍ କରୁଥିଲି, ସେତେବେଳେ ତ ଭୋଟ ଦେବା ଆସିନଥିଲି।
କୋଉ କନଷ୍ଟିଚ୍ୟୁଏନ୍ସି?
ଆମର କେଉଁଝର ଆନନ୍ଦପୁର।
କେଉଁଝର ଆନନ୍ଦପୁର, ମାନେ ପାଖାପାଖି। ଆରେ, ସେଥିପାଇଁ ବର୍ତ୍ତମାନ ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାକୁ ଆପଣ ନେଇଗଲେ। ମୁଁ ଆଜି ଅନୁଭବ କରୁଛି, ମୁଁ ବି ଭାଇ ଆଜି ଜାଣିଲି ଯେ ଆପଣଙ୍କ ଘର କେନ୍ଦୁଝର। ବର୍ତ୍ତମାନ ମାନେ କେତେ ଡବଲ ବନାଯାଏ।
ନା, ଆମେ ଗର୍ବିତ କେଉଁଝରିଆ ବୋଲି, କାରଣ ସମସ୍ତେ ସମସ୍ତେ କେଉଁଝରିଆକୁ ଟିକେ ଅଣ୍ଡର ଏଷ୍ଟିମେଟ୍ କରନ୍ତି।
ବର୍ତ୍ତମାନ କେଉଁଝରିଆ ନା? Underestimate ନା, ମା ତାରିଣୀ ଥିଲେ ଆପଣ।
ନା, ମା ତାରିଣୀ।
ମା ତାରିଣୀ କେବଳ ଫେମସ୍ ଥିଲେ, ଆଉ କାହାକୁ ମୁଣ୍ଡିଆ ମାରୁନଥିଲେ କିନ୍ତୁ ଏବେ
ନା। କେଉଁଝର ଗୋଟେ ଥିଲା ନା ଗୋଟେ
ସାରା ଓଡ଼ିଶାର ନେତା, ମାନେ ମା ତାରିଣୀଙ୍କ ପାଇଁ ଆପଣ ଫେମସ୍ ଥିଲେ, ମା ତାରିଣୀଙ୍କ ପାଖରେ ସମସ୍ତ ମୁଣ୍ଡ ନଇଁ ଯାଉଥିଲା।
ଗୋଟେ ଇତିହାସରେ ଲେଖାଗଲା।
ଆଜି ମୋହନ ମାଝୀଙ୍କ ପାଇଁ ଆପଣଙ୍କର ଆହୁରି କ୍ରେଜ୍ ବଢିଗଲା, କାହିଁକି ନା ସବୁ ସାରା ଓଡ଼ିଶାର ନେତା, ରାଜନେତା ମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି।
ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସେଇଟା ମାନେ ଦେଖ, ଏଇଟା ଗୋଟେ ବିଜେପିର ଗୋଟେ ବଡ
ତେଣୁ ମୁଖ୍ୟମନ୍ତ୍ରୀ ଗଲେ କେନ୍ଦୁଝର ବିକାଶ, ମାନେ ଆପଣ ଭାବୁଛନ୍ତି ଯୋଉ ମାନେ ଖଣି ଖାଦାନ ସବୁ ଆପଣଙ୍କ ପାଖରେ, ଟଙ୍କା ଆଉଛି କେନ୍ଦୁଝରରୁ।
ଦେଖ,
କୁହନ୍ତି ଯେ ରାଜ୍ୟ କେନ୍ଦୁଝରରୁ ଚାଲେ, କିନ୍ତୁ କେନ୍ଦୁଝର ଅପେକ୍ଷା ରାଜ୍ୟର ଅନ୍ୟ ରାଜ୍ୟରେ ବିକାଶ ହୁଏ।
ରାଜ୍ୟ ତ ଚାଲେ କେଉଁଝରରୁ ଆଉ। ବିକାଶ।
ଏବେ ମୁଖ୍ୟମନ୍ତ୍ରୀ ସବୁ ଆପଣଙ୍କ ପାଖକୁ ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି।
ପ୍ରୟାସ ଦେଖ ପ୍ରୟାସଟା ଜାରି ରଖିଛନ୍ତି, ସଫଳତାଟା ପ୍ରୟାସ ପରେ ଜଣା ପଡ଼ିବ। ଆଉ ଏବେ ତ ଦେଢ଼ ବର୍ଷ 2 ବର୍ଷ ହେଇଛି, 5 ବର୍ଷ ଗୋଟେ କାରଣ ଛୋଟ ଜିନିଷ ନୁହେଁ ଯେ ଆମେ ଗୋଟେ ଘରଟେ ବନଉନାହାନ୍ତି 6 ମାସରେ ହେଇଯିବ। ଗୋଟେ ପ୍ଲାଣ୍ଟ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାଟା ବହୁତ ବଡ଼ ଜିନିଷ। କିନ୍ତୁ ମୁଖ୍ୟମନ୍ତ୍ରୀ ତ ଏମ୍ଓୟୁ ଫେମ୍ୟୁ ସାଇନ୍ ସରିଲାଣି, ଆଉ ଆମେ ବି ଶିଳାନ୍ୟାସ ବି ହେଲାଣି।
ଆମେ ବି ମାନେ ଶିଳାନ୍ୟାସ ବି ହେଲାଣି ଆଉ ମୁଖ୍ୟମନ୍ତ୍ରୀ ମୁଁ ଦେଖୁଛି ବେଶୀ ଫୋକସ୍ କରୁଛନ୍ତି କେନ୍ଦୁଝରରେ। ଆମର 29ଟା ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା ଉପରେ କାହିଁ ଫୋକସ୍ କରୁନାହାନ୍ତି?
ଖୋର୍ଦ୍ଧା ଜିଲ୍ଲା ଅଲରେଡ଼ି ରାଜଧାନୀ ଉପରେ ଅଛି, ରାଜଧାନୀ ନେଇକି ଖୋର୍ଦ୍ଧା ଜିଲ୍ଲା।
ମାନେ ଆମେ ବିକଶିତ ହେଇଯାଇଛୁ ବୋଲି ଆମ ଉପରେ ଧ୍ୟାନ ନାହିଁ।
ଅଲରେଡ଼ି ହେଇଯାଇଛି। ସେଥିପାଇଁ ଯୋଉଟା ସବୁ ହେଇନି ସେଇଟା ସବୁ ହବ। କାରଣ ଆଗରୁ ଗୋଟେ ଆରୋପ ଲାଗେ ପଶ୍ଚିମ ଓଡ଼ିଶା କଥା, ଏବେ ତ ଏଇଟା ତ ପଶ୍ଚିମ ଓଡ଼ିଶା ଯାଉଛି। ପଶ୍ଚିମ ଓଡ଼ିଶା ଲୋକ କାହିଁକି ସବୁବେଳେ କୁହନ୍ତି କି ସେ କଟକ ଭୁବନେଶ୍ୱର ବିକଶିତ, ଆମର ପଚାରୁନାହାନ୍ତି। କିନ୍ତୁ ଏଇଟା ଗୋଟେ ଏବେ ଦେଖୁଥିବ କି ଲୋକମାନେ ନିଜେ କହୁଛନ୍ତି କି ସରକାର ବଦଳିଲା ପରେ କୋଉଠି ନା ତାଙ୍କୁ ବି ଗୋଟେ ଫିଲ୍ ହେଉଛି କି ପଶ୍ଚିମ ଓଡ଼ିଶାର ରାଜ୍ୟମାନଙ୍କୁ, ଜିଲ୍ଲାମାନଙ୍କୁ ବି ମଧ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ଆସିବା ହଉ, ସବୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ବହୁତ ଥର ଆସିଲେଣି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଗୋଟେ ବାହାର ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହେଲା ଜନଶୁଣାଣି।
ମାନେ ଆପଣଙ୍କର ମୋହନ ମାଝୀ ଏତେ କାମ କରିଛନ୍ତି, ସରକାର ଏତେ କରିଛନ୍ତି, କ'ଣ 3100 ଟଙ୍କା ଧାନ, ଯୋଉ ସୁଭଦ୍ରା ଯୋଜନା, ତାପରେ ଆହୁରି ଏମିତି କେତେ କେତେ ଯୋଜନା ଆମର ମନେ ପଡୁନି। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କାହିଁ ଆସିଲେ?
ଏଟା ଗୋଟେ ରାଜନୀତିରେ ହୁଏ ସେମିତି, ଯେହେତୁ ଛତିଶଗଡ଼ ଲାଗିଛି, ଜାତୀୟ ଦଳ ଯେହେତୁ ଛତିଶଗଡ଼ ଲାଗିଛି।
ଯେହେତୁ ଆପଣ ଜାତୀୟ ମୋହନ ମାଝୀ ବି ଯାଇଥିଲେ, ତାପରେ ଝାଡ଼ଖଣ୍ଡ।
ହଁ, ଯେହେତୁ ଛତିଶଗଡ଼ ଲାଗିଛି, ବହୁତ ଲୋକମାନେ ବି ହିନ୍ଦୀ ଭାଷୀ ଲୋକ ବି ରହୁଛନ୍ତି, ତ ଆସିଲେ ଗୋଟେ ପ୍ରଭାବ, ସମସ୍ତେ ସମସ୍ତଙ୍କର 100% ଦେବାକୁ ଚେଷ୍ଟା କରନ୍ତି। ସେମାନେ ବି ସେମିତି ତାଙ୍କର 100% ଦେଉଛନ୍ତି କି ଆଉ ଟିକେ ବେଟର ହେଇପାରିବ। ଯଦି ଜଣେ ନେତାଟା ଆସେ, 5% କି 1% ଭୋଟ ବି ବଢ଼ିଲେ, ରାଜନୀତିରେ ଗୋଟେ ଭୋଟର ମୂଲ୍ୟ ତମେ ଜାଣିଥିବ।
ଭୋଟ ସୁଇଙ୍ଗ ହଉଛି ଆସିଲା ପରେ ସବୁ ଯୋଉ ପ୍ରଚାର ଫଚାର ତ ବେଶୀ ଆପଣ ଦେଖିଥିବେ, ମୁଁ ଦେଖିନି।
ମୁଁ ଦେଖୁଛି କି ଦିନକୁ ଦିନ କଂଗ୍ରେସ ଡାଉନ୍ ହେଇଯାଉଛି, ବିଜେଡ଼ି ଭିତରେ ବିଜେଡ଼ି ଯୋଉ ଭୋଟଟା ଧୀରେ ଧୀରେ ଡାଇଭର୍ଟ ହେଇଯାଉଛି ବିଜେପିକୁ। କାରଣ କି ସେ ଫିଲ୍ କରୁଛନ୍ତି କି କେଉଁଠି ନା କେଉଁଠି ବିଜେଡ଼ିକୁ ଭୋଟଟା ଦେଲେ ଆମର କିଛି ଫାଇଦା ନାହିଁ। ତାପରେ ବି କ୍ୟାଣ୍ଡିଡେଟ୍କୁ ନେଇକି ମଧ୍ୟ, କାରଣ ଯେହେତୁ ସେ ଏରିଆର କ୍ୟାଣ୍ଡିଡେଟ୍ ନୁହଁ, ସେଇ ସେଣ୍ଟିମେଣ୍ଟଟା ଲୋକମାନେ ଫିଲ୍ କରୁଛନ୍ତି ଗ୍ରାଉଣ୍ଡରେ କି ସେ ତ ଆମ ଏରିଆ ନୁହଁ, ଆମେ କ'ଣ ଅସୁବିଧାଟା ହେଲେ ଯିବୁ ଅତାବିରା 150 କିଲୋମିଟର କି ତାଙ୍କ କନଷ୍ଟିଟ୍ୟୁଏନ୍ସି, ସେ ତ ଭୁବନେଶ୍ୱରରେ ରୁହନ୍ତି। ଆଉ ଯଦି ଜୟ ଢୋଲକିଆକୁ ଭୋଟଟା ଦିଅନ୍ତି, ବିଜେପି ହେଲେ ଏଠି ବସନ୍ତ ପଣ୍ଡା ବି ଓପନଲି ଲଢୁଛନ୍ତି, ତାଙ୍କ ପୁଅ ବି ଲଢୁଛନ୍ତି।
ଲଢୁଛନ୍ତି, ଲବକୁଶ ବର୍ତ୍ତମାନ ଜୋରଦାର।
ଲବକୁଶ ପୁରା ଜୋରଦାର ଲଢୁଛନ୍ତି। କେହି ନହେଲେ, ଜୟ ଭାଇ ନ ରହିଲେ ବି ଅଭିନନ୍ଦନ ଭାଇ ରହିବେ।
ଗୋଟେ ଟ୍ରଷ୍ଟ ରହୁଛି କି ନା ଆମେ ଯାଇକି ଛିଡ଼ା ହେଇପାରିବୁ। ତ ସେଥିପାଇଁ କୋଉଠି ନା କୋଉଠି ବିଜେପିର ଭୋଟ ସଂଖ୍ୟାଟା ବଢୁଛି। ଆଉ ଭୋଜି
ଭାରତୀୟ ଜନତା ପାର୍ଟି ଯୋଉ ଭୋଟ ପାଇବ, ମାନେ ଆପଣ ଶ୍ରେୟ କାହାକୁ ଦେବେ? ମାନେ
କର୍ମୀକୁ ଦେବି, କର୍ମୀକୁ।
କର୍ମୀକୁ?
ଭାରତୀୟ ଜନତା ପାର୍ଟିର କର୍ମୀକୁ ଦେବି।
ଯୋଉ
କାରଣ ଯୋଉମାନେ, କାରଣ ତମେ ନିଜେ ଦେଖୁଥିବ କି ଏଇ 7-8 ଦିନରେ ମୁଁ ଯଦି ଦେଖିଛି, କୋଉ କୋଉ ଏରିଆରୁ ପିଲା ଆସିନାହାନ୍ତି। ସମସ୍ତେ ବହୁତ ଲୋକ ମାନେ ଡକା ହେଇନି ବି ଆସିଛନ୍ତି, ଚାଲ ଗୋଟେ ଲଢ଼େଇ ହଉଛି।
ବର୍ତ୍ତମାନ ଆପଣଙ୍କ ଆକଳନ ଅନୁସାରେ ନୂଆପଡ଼ା ବାହାରୁ କେତେ ହଜାର ନେତା ବର୍ତ୍ତମାନ ଏଠି ଥିବେ, ଶହ ନେତା, ମାନେ କର୍ମୀ ହୁଅନ୍ତୁ, ନେତା କାହିଁକିନା ମୁଁ ତ ଯାହାକୁ ଦେଖୁଛି 75% ମାନେ କିଏ ଯାଜପୁର, କିଏ କହୁଛନ୍ତି କେନ୍ଦ୍ରାପଡ଼ା, କିଏ କହୁଛନ୍ତି ବୌଦ୍ଧ।
ସବୁ ତ ଯେତିକି ନେତା ଅଛନ୍ତି ଓଡ଼ିଶାରେ ସବୁ ଦଳ ଏଇଠି ଆଉ। ସବୁ କୋଉ ଜିଲ୍ଲା କୋଉ ଜିଲ୍ଲା ନାହିଁ, ମାନେ ସବୁ ଦଳର ପ୍ରାୟତଃ ମାନେ ଓଡ଼ିଶାର ଯେତିକି ନେତା ସବୁ କୋଉଠି ନା କୋଉଠି ନୂଆପଡ଼ା ମୁଣ୍ଡ ମାରିକି ଯାଇସାରିବେଣି। କେବଳ କଂଗ୍ରେସର କିଛି ନେତାଙ୍କୁ ତାଙ୍କର କ'ଣ ପ୍ରତିବନ୍ଧ ଲାଗିଯାଇଛି ବୋଲି ଆସିପାରି ନାହାନ୍ତି, ନହେଲେ ପ୍ରାୟତଃ ମୁଁ ତ ଦେଖିଲେ ସବୁ ନେତା, ସବୁ ବିଧାୟକ, ସବୁ ଏମପି।
ମାନେ ଯାହାକୁ ତମେ ଦେଖିନଥିଲ, ଏଇ ଗୋଟିଏ ମାଡ଼ରେ ସମସ୍ତଙ୍କୁ ଦେଖି
ସବୁ ଏଇଠି ସମସ୍ତଙ୍କର ଗୋଟିଏ ଘାଟରେ ସମସ୍ତଙ୍କର ଭେଟ।
ମାନେ 24 ନିର୍ବାଚନ ଭଳି ଗୋଟେ ମାହୋଲ ସୃଷ୍ଟି ହେଇଛି ପୁଣି ନୂଆପଡ଼ାରେ।
ଗୋଟେ ଏଟାକୁ ରାଜନୈତିକ ମେଳା, ମାନେ ରାଜନୈତିକ ମେଳା ଗୋଟେ ଚାଲିଛି। ସମସ୍ତେ ଆସୁଛନ୍ତି, ଭେଟ ଭାଟ ହଉଛି, ଫଟୋ ଫଟୋ ଉଠା ଚାଲିଛି, ଗୋଟେ ସୁଖ ଦୁଃଖ ଚାଲିଛି।
ନାଇଁ, ମୁଁ ଶୁଣୁଥିଲି ଏଠି ନେତାମାନେ ଆସୁଛନ୍ତି, କେବଳ କିଛି ବଡ଼ ବଡ଼ ନେତାଙ୍କ ସାଙ୍ଗରେ କିଏ ଗୋଟେ ସେଲ୍ଫି ମାରୁଛନ୍ତି, ବିଜେଡ଼ିରେ ହଉ, ବିଜେପିରେ ହଉ, କଂଗ୍ରେସର ହଉ, ଯେ ମୁଁ ଯାଇକି ପହଞ୍ଚିଥିଲି, ଆଉ ଖାଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଉଛନ୍ତି, ଅମକଙ୍କ ପାଇଁ ଆମେ ଆଜି ପ୍ରଚାର କଲୁ।
ପ୍ରଚାର କଲୁ।
ସତରେ ଏଇ ଯୋଉ ପ୍ରଚାର ବାହାର ଲୋକ ଆସିକି
ଦେଖ, ଯିଏ କରିବା ଲୋକ ସିଏ କରୁଛନ୍ତି। କିଛି ଲୋକ ଅଛନ୍ତି, ତା ଭିତରେ 5% ଲୋକ ଥିବେ ଯେଉଁମାନେ ଆସୁଛନ୍ତି ଗୋଟେ ସେଇଟା ଗୋଟେ ଉତ୍ସାହ କି ଗୋଟେ ଲୋକଟେ ଭୁବନେଶ୍ୱରରୁ ଗାଡ଼ି ଖର୍ଚ୍ଚ କରିକି 5,000 ଟଙ୍କା ଖର୍ଚ୍ଚ କରିକି ଆସିକି ଏଠି ପହଞ୍ଚିକି ଫଟୋଟେ ଉଠେଇକି ଯାଉଛି, ମୁଁ ପହଞ୍ଚିଥିଲି।
ନିଜ ହାତରୁ। ଯେ ମୁଁ ଦଳ ପାଇଁ ଗୋଟେ ସଂଗ୍ରାମୀ ସେନା ସେନାପତି କର୍ମୀ ଯାହା ବି ହଉ,
ସଂଗ୍ରାମୀ, ସେଇଟା ବି ଆଉ 5 ଜଣଙ୍କୁ ଇନ୍ସପିରେସନ କରିବ।
ସୈନିକ ହେଇକି ସେ ବର୍ତ୍ତମାନ ବାହାରି
ବିଜେପିର ଦେଖ, ଆପଣ ବି ଜାଣିଥିବେ ମୋଠୁ, ଆପଣ ବହୁତ ଅଭିଜ୍ଞ, ବହୁତ ଦିନରୁ ଆପଣ କାମ କଲେଣି। ବିଜେପିର ସବୁଠୁ ଗୋଟେ ବଡ଼ ଶକ୍ତି ହେଉଛି ତାର ସାଙ୍ଗଠନିକ ଶକ୍ତି। ବିଜେପି ଯେହେତୁ ଗୋଟେ ବିଚାରଧାରାର ଦଳ କି ଗୋଟେ ଆଇଡ଼ିଓଲୋଜିକାଲି ପାର୍ଟି, ତ ବହୁତ ଲୋକ ସେଇ ବେସିସ୍ରେ କାମ କରନ୍ତି। ଆଉ ଆମେ ବି ଆଜି କୋଉଠି ନା କୋଉଠି ବିଜେପିକୁ ଭଲ ପାଉଛୁ, ସମର୍ଥନ କରୁଛୁ ସେଇ ଆଇଡ଼ିଓଲୋଜି ପାଇଁ। ଆଉ ଯଦି ଆଇଡ଼ିଓଲୋଜି
ଦଳରୁ କିଛି ପାଇବାକୁ ଆଶା ରଖିନାହାନ୍ତି? ମୁଁ ଜାଣେ 17 ମାସ ଭିତରେ ମୁଁ 17 ମାସ ପୂର୍ବରୁ ପ୍ରକାଶକୁ ଯେମିତି ଦେଖିଥିଲି, ଆଜି ବି ସେମିତି ଦେଖିଛି।
ଦଳରୁ କ'ଣ କିଛି ପାଇବାର
ସେତେବେଳେ ମଧ୍ୟ କେହି କିଛି ପଚାରୁ ମାନେ ଦଉନ, ମାନେ ପଚାରୁ ନଥିଲେ ନୁହଁ, ମାନେ ସେତେବେଳେ ବି ଯେମିତି ଖାଲି ପ୍ରକାଶର ଭ୍ୟୁ ଯାଉଛି, ପ୍ରକାଶ ଭଲ ଅଛ, ଅମକ ସମକ କିଏ ପଚାରୁଥିଲେ।
Importance।
ଏ ଯେତିକି ନେତା ସବୁ ପଚାରୁଥିଲେ। ଆଉ ଆପଣ ମଧ୍ୟ ଏ 24 ନିର୍ବାଚନ କେତୋଟି ଏମଏଲଏ ପାଇଁ ପ୍ରଚାର କରିଛନ୍ତି କହିଲେ?
ମୁଁ ତ ଓଡ଼ିଶା, ମୁଁ ତ ଏମଏଲଏ ପାଇଁ ପ୍ରଚାର କରୁନଥିଲି। ମୋର ଲକ୍ଷ୍ୟ ଗୋଟେ ଥିଲା, ଓଡ଼ିଶାର ସରକାର ପରିବର୍ତ୍ତନ ହବ, ତାମିଲ
କେତୋଟି ଏମଏଲଏ ତଥାପି ଯୋଉ ଯୋଉ
ମୁଁ ତ 26ଟା ଜିଲ୍ଲା ବୁଲିଛି, ତା ଭିତରେ ସବୁ ଏମଏଲଏ ଯେତିକି ଆସିଥିଲେ।
ଜିତିଲା ପରେ କିଏ କଣ ପଚାରିଛନ୍ତି ଆରେ ପ୍ରକାଶ କେମିତି କଣ?
ଭାଇ ମୁଁ ନା ଭାଇ ଦେଖନ୍ତୁ, ମୁଁ କହିବିନି, ମତେ ଯୋଉଠି ଯିଏ ଦେଖନ୍ତି, ପଚାରନ୍ତି, ଦିଅନ୍ତି, କ'ଣ କିଏ ଦେବ ନ ଦେବ ନା, ମୋର ସବୁଠୁ ମୋର ଆଶା ମାନେ କମେଇ ଯାଉଛି ଲୋକଙ୍କର ଭଲ ପାଇବା। ମୁଁ ଏଇଠି ପାର୍ଟି ଅଫିସ ଯେତିକି ଦିନ କାମ ରହିଛି, ମୁଁ ଯୋଉଠି ଯାଏ, ମୁଁ ମିନିମମ୍ 1000 2000 ଲୋକଙ୍କ ସହିତ ମୁଁ ଫଟୋ ଉଠେଇଛି। ଆଉ ସେଇ ଭଲ ପାଇବାଟା ହିଁ ମତେ ଆଜି ଏଇଠି ରଖିଛି।
ପଦ ପଦବୀ କିଛି ଦରକାର ନାହିଁ?
ପଦ ପଦବୀ ଦରକାର ନାହିଁ, ନେତା ନ ପଚାର, ନେତା ଜନତାଙ୍କୁ ନେଇକି, ଜନତା ମୋ ସହିତ ଅଛି,
ଆରେ ଗେରୁଆ ପିନ୍ଧିଛ ଯେ, ବର୍ତ୍ତମାନ ଏଇଟା ପିନ୍ଧିଲେ ଘରେ ଡରୁନାହାନ୍ତି ଯେ ଏଇ ଗାମୁଛା ପିନ୍ଧି ଦେଲା ପରେ ତାଙ୍କର ବାହା ସାହା, ଘର ଦ୍ୱାର, ସଂସାର ଉପରେ ଗୋଟେ ମୋହ ମାୟା ନଥାଏ?
କଣ ନା ନା
ଆରେ ଯେମିତି ତାହେଲେ ଏମିତି ଥାଏ, ବହୁତ ଲୋକ ବାବା ହେଇ
ମୁଁ କଣ ଗେରୁଆ ପିନ୍ଧିଛି? ମୁଁ ଏଟା ପକେଇଛି ଭଗା ଗାମୁଛାଟା।
ନାଇଁ, ଘରେ କହନ୍ତିନି, ଆରେ କାଲି ପଇସା ରୋଜଗାର କରିବୁ, ବାହା ହବୁ, ପିଲା ଛୁଆ ହେବେ, ଇଏ କରିବେ, ବୁଝିଲେ କି?
ଘରେ ମୁଁ କହିଛି, ଘରେ ମୁଁ କହିଦେଇଛି, ଏବେ ମୁଁ ଛୁଆ ଅଛି, ଏବେ ସଂଘର୍ଷ ଚାଲିଛି, 5 ବର୍ଷ ସରକାର ହଁ, ଏଇ 5 ବର୍ଷ ଆହୁରି ସଂଘର୍ଷ ହବ।
ମାନେ ଦେଶ ବର୍ତ୍ତମାନ ଦେଶକୁ ଦଉଛ।
ସରକାର ଆଇଛି, ଲୋକଙ୍କ ପାଇଁ ଆମେ ଆହୁରି କିଛି କରିବାର ଅଛି। ଆମେ ୟା ପୂର୍ବରୁ କହୁଥିଲୁ, ୟା ପରେ ଲୋକଙ୍କର ସମସ୍ୟାକୁ ନେଇକି ଆହୁରି, କାରଣ ମୁଁ ଇଲେକ୍ସନ ପୂର୍ବରୁ ବୁଲିକି ଏଇଆ ଅସୁବିଧା ସେଇଆ ଅସୁବିଧା ସବୁ କୁହା ହଉଥିଲା, ବଟ୍ ଏବେ ଗୋଟେ ବର୍ଷ ପୁରିଗଲା, ଏବେ ଗ୍ରାଉଣ୍ଡକୁ ପୁଣି ଆଉଥରେ ଯିବାର ଅଛି।
ଯାଇକି ଲୋକ ପଚାରିବେ, ପ୍ରକାଶ ବାବୁ କଣ ବିଜେଡିରେ ହେଲାନି, ନଳକୂଅ ନାହିଁ, ଏଇଟା ନାହିଁ, ସିଏ କଣ କରୁଥିଲେ ପଚାରୁଥିଲେ।
ଏବେ ଆମେ ପଚାରିବୁ କି ଏଇ ଜାଗାଟା ନଳକୂପଟା ଯୋଉଠି ହେଇଥିବ ସେଠି ଆମେ ଭଲ ସରକାର କରିଛି, ଯୋଉଠି ହେଇନି ସେଠି ଆମେ ପ୍ରଶାସନ ପ୍ରଶ୍ନ ପଚାରିବୁ।
ପ୍ରଶ୍ନ ପଚାରିବ?
ହଁ।
ତା ଆପଣ ଦଳ ପାଖରୁ ଫୋନ ଯିବନି?
ଦଳ କଣ ଦଳ କଣ ମତେ ନିଜ ଲୋକ କଣ?
ଆମ ନିଜ ଲୋକ ହେଇକି ତମେ କଣ ଇଆଡ଼େ ସିଆଡ଼େ ଯାଉଛ?
ଆରେ ଭାଇ, ମୋ କହିବା କଥା, ଯଦି ଦଳଟା ମୁଁ ଚାହୁଁଛି, ଆମେ କଣ 5 ବର୍ଷ ପାଇଁ ଆସିଛନ୍ତି କି 25 ବର୍ଷ ପାଇଁ ଆସିଛନ୍ତି? ଯଦି ଲୋକଙ୍କର ଆମେ ସମସ୍ୟା ସମାଧାନ ନ କରିବା, ଲୋକଙ୍କୁ ତାଙ୍କ ମୌଳିକ ସୁବିଧା ନ ଦେବା, ଲୋକ ନେକ୍ସଟ ଟାଇମ୍ ତମକୁ କାହିଁ ଭୋଟ ଦେବେ? ମୁଁ କାହିଁ ନେକ୍ସଟ ଟାଇମ୍ କେମିତି ଯାଇ କହିବି କି ଭାଇ ତୁ ଏଇ ଦଳକୁ ଭୋଟଟା ଦେ ବୋଲି? ହିନ୍ଦୁତ୍ୱ ବିଚାରଧାରା, ରାଷ୍ଟ୍ରବାଦ ବିଚାରଧାରା, ସେଇଟା ଗୋଟେ ଅଲଗା ମ୍ୟାଟର। ସମସ୍ତଙ୍କ ପାଖରେ ସେ ଗୋଟେ ଲୋକଟେ ଖାଇବାକୁ ପାଉନଥିବ, ତାକୁ କହିବୁ ତୁ ହିନ୍ଦୁତ୍ୱ ପାଇଁ ଭୋଟ ଦେ, ସେ ଜୋତାରେ ବାଡ଼େଇବନି?
ଏ ଆପଣଙ୍କ ମନ୍ତ୍ରିମଣ୍ଡଳ ଅଧାଗଢ଼ା, ତା ଦେହରେ ଆମେ ସିଆଡ଼େ ଯାଇପାରିନି।
ସେ ମନ୍ତ୍ରୀ ଫନ୍ତ୍ରୀ ବିଷୟରେ ମୁଁ ଜାଣେନି, ସେଗୁଡ଼ା ନାହିଁ। ଆମର ଜନତାଙ୍କ ସହିତ ମୋର ମତଲବ, ଲୋକଙ୍କର
ଲୋକଙ୍କ ସମସ୍ୟା ପାଇଁ ବିଜେଡି ବେଳେ ଯେମିତି ଲଢୁଥିଲେ, ଆଜି ବି ସେମିତି ଲଢିବେ।
ଆଜି ବି ସେମିତି ଲଢିବାର ଅଛି।
ସରକାର ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଟିକେ ୱିକନେସ୍ ଟିକେ ରହିଛି ଆଉ।
ସେଟା ତ ରହିବ, କାରଣ ଦେଖ, କୋଉଠି ନା କୋଉଠି ତମକୁ ଗୋଟେ ବ୍ୟାକଅପ୍ରେ ଚାଲିବାକୁ ପଡ଼ିବ।
ସେଟା।
ମୁଁ ବି ଇଲେକ୍ସନ ସମୟ ଏବେ ବି ମଧ୍ୟ କୋଉଠି ଯଦି ଭୁଲ ଭାଲ ହେଉଛି, ମୁଁ ବି ସେତିକି କହିବା ପାଇଁ ସାହସ ରଖୁଛି, କାରଣ ଆମ ପାଇଁ ଆମେ
ଯେ ଆମେ ଏଠି କାହାଠୁ କିଛି ପାଇନୁ ଭାଇ, ଲୋକଙ୍କର ଭଲ ପାଇବା ପାଇଛୁ।
ମୁଁ ମୋ କଥା ଯଦି ମୁଁ ଚଣ୍ଡୀ ଭାଇକୁ ଭଲ ପାଉଛି, ଚଣ୍ଡୀ ଭାଇର ଏଇଟା ଭୁଲଟା ଚଣ୍ଡୀ ଭାଇ ଲୋକ ଶୋଧୁଛନ୍ତି, ମୁଁ ଚଣ୍ଡୀ ଭାଇକି ନ କହିବି ତାହେଲେ ଲୋକ ଶୋଧିବେ, ତୋର ଖରାପ ହବ, ତମର ଖରାପ ହବ।
ସ୍ପଷ୍ଟ ଭାବରେ ନିଜର କଥା
ତାହେଲେ ମୁଁ ତମକୁ କାହିଁ ଭଲ ପାଇଲି?
ବିଜେପି ସରକାର ଭଲ କାମ ନ କଲେ ବି ପ୍ରକାଶ ବାବୁ ପୁଣି ଯାଇକି ସେମିତି Social talk
ହଁ, କହିବାକୁ ପଡ଼ିବ, କାରଣ ମୁଁ ବିଜେପିର ଜଣେ ଶୁଭଚିନ୍ତକ ହିସାବରେ କହିବି।
ଶୁଭଚିନ୍ତକ ହିସାବରେ କହିବେ।
ହିସାବରେ, କାରଣ ମୁଁ ଚାହୁଁଛି
ଦଳ ଯାହା ନଉ, ମାନେ ତାକୁ ନେଗେଟିଭ ନଉ, ପଜିଟିଭ ନଉ, କିନ୍ତୁ ତମ
କିଛି ଦେଖ, ଯାହାର ପାଇବାର ଆଶା ନଥାଏ କି ହରେଇବାର ଦୁଃଖ ନଥାଏ, ତାକୁ କିଛି ଫରକ ପଡ଼େନି। ଆମର କିଛି ପାଇବାର ଆଶା ନାହିଁ, ହରେଇବାର ନାହିଁ। ଲୋକଙ୍କର ଭଲ ପାଇବା ପାଇଛୁ, ଭଗବାନଙ୍କ ଦୟାରୁ ଆମର ସଂସ୍ଥା ଚାଲିଛି। ଭଗବାନ ଯେବେ ଯାଏଁ କ'ଣ କହନ୍ତି କଥା କହିବା ଶକ୍ତି ଅଛି, ସେବେ ଯାଏଁ ଆଗକୁ ବଢ଼ିବାର ଅଛି, ଆଉ କିଛି ନାହିଁ।
ମୁଁ ଆଉ ବିବାଦ ଭିତରକୁ ଯିବାନି। ଆମର ଆପଣ ଜଣେ, ମାନେ ମୁଁ ସମାଜସେବୀ ହିସାବରେ ଦେଖେ, ଗୋଟେ ଭଲ ଇନଫ୍ଲୁଏନ୍ସର ହିସାବରେ ଦେଖେ। ଆଉ ଭିତରକୁ ମଧ୍ୟ ଯାଉନି, କାହିଁକି ନା ଇଏ ଯୋଉ ମାହୋଲଟା, ଆମେ ଯଦି ବେଶୀ ଭିତରକୁ ପଳେଇବା ତାହେଲେ ବହୁତ କିଛି କନଫ୍ୟୁଜନ ପଳେଇ ଆସିବ।
କିଛି ଲାଭ ନାହିଁ।
ଆଜି ପାଇଁ ବନ୍ଧୁଗଣ ଏତିକି।
ଏତିକି ଥାଉ।
ବୁଝିଲେ
ଆଉ ଗୋଟେ କଥା କହିବା କି ରାଜନୀତି, ବହୁତ ଜଣ ଭାବନ୍ତି କି ମୁଁ ବିଜେପିକୁ ସପୋର୍ଟ କରୁଛି, ବିଜେପିକୁ ବିରୋଧ କରୁଛି, ଦେହକୁ ନେଇଯାଆନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ରାଜନୀତି ଦେହକୁ ନିଏନି। ମୁଁ ଦେଖିଲେ ଯାହାକୁ ହସେ। ଦେଖ, ଆମ କର୍ମକ୍ଷେତ୍ର ସେଟା, ଆମେ
ଯେମିତି ପଦ୍ମ ଫୁଲ ପତାକାଟା ପକଉନ ନା ନାଇଁ? ଚିହ୍ନ ନାହିଁ?
ନା, ପଦ୍ମ ଫୁଲ ରହିବନି ଏବେ।
ନାଇଁ, ଏମିତି ଗୋଟେ ପତାକା ଆପଣଙ୍କର ଅଛି, ଯୋଉ ଚିହ୍ନ ଥାଏ, ଏଥିରେ ନାହିଁ ନା?
ନା, ଆମେ ଏବେ ଡାଇରେକ୍ଟ ଯେବେ ରାଜନୀତିର କରିବାର ଭାବିବି, ସେତେ ଡାଇରେକ୍ଟ ପଦ୍ମ ଫୁଲକୁ ଓହ୍ଲେଇବି। କାରଣ ମୁଁ ଭବିଷ୍ୟତରେ ରାଜନୀତି କଲେ ବି ପଦ୍ମ ଫୁଲରେ ହିଁ କରିବି, ହେଲା।
ବିଧାୟକ ହେବାର ଲକ୍ଷ୍ୟ ରହିଛି?
ନା, ବିଧାୟକ ହେବା ଲୋକ ନାହିଁ।
ସତ କହିବ।
ଦେଖ, କ'ଣ ହବ ନ ଚେଷ୍ଟା ରହିବ କି ଦେଖ।
ମାନେ କ'ଣ, ମାନେ ଚେଷ୍ଟା ଜାରି ମାନେ ସ୍ୱପ୍ନ ତ ରହିବ।
ମୋ କହିବା କଥା କି ମୁଁ ଆଜି ଏକୁ କହୁଛି କି ତୁ ଏଇଟା କର ବୋଲି, ଆମ ପାଖରେ ଆମେ ଲୋକମାନଙ୍କ ପାଇଁ ଆୱାଜ ଉଠାଉଛୁ। ଆମେ କାହାକୁ ଫୋନ୍ କରି ଭାଇଟା କହିଦିଅ। ମୋ କଥା, ଆମ ପାଖରେ ଯଦି ପାୱାରଟା ରହିବ କି ଆମ ପାଖରେ ଯଦି କିଛି ଗୋଟେ କ୍ଷମତା, ଆମେ ଲୋକଙ୍କୁ ଡାଇରେକ୍ଟ ସାହାଯ୍ୟ କରିପାରିବା। ସେଥିପାଇଁ ବିଧାୟକ କି ଦେଖ ଭାଇ, ବିଧାୟକ କେତେ ବିଧାୟକ ଅଛନ୍ତି, କେତେ ବିଧାୟକ କ'ଣ କରୁଛନ୍ତି ଆପଣ ଜାଣନ୍ତି। ତାଙ୍କଠୁ ମୋତେ ଲାଗେ କି ବହୁତ ବିଧାୟକ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଲୋକଙ୍କ ପାଇଁ ଆୱାଜ ଉଠାଉଛୁ। ଆମ ପାଖରେ ପାୱାର ନାହିଁ, ଆମେ କରିପାରୁନୁ, ଯେତିକି ପାରୁଛୁ ସେତିକି କରୁଛୁ।
ମାନେ ଗାଏ ମୋଟ କହିଲେ ଲୋକଙ୍କର ସ୍ୱର।
ଲୋକଙ୍କର ସ୍ୱର ହେଇକି ସୋସିଆଲଟାକୁ ରହିବ।
ପ୍ରକାଶକୁ ଆମେ କହିବୁନି ଯେ ଏଇ ଯୋଉ ବିଜେପି ଅନ୍ଧଭକ୍ତ ଆଉ ଆମର ଗେରୁଆ ଭକ୍ତ, ମାନେ ଯୋଉ ଯେତେ ପ୍ରକାର ସବୁ ଅଛି, ମାନେ ଭାଇ ଯାହା ଲେଖା
ନା, ନା। ସିଏ କିଏ ଦେଖ, ହଁ। ଭକ୍ତି ଜାଗାରେ ଅନ୍ଧ ଲଗେଇବା କଥା ନା। ଭକ୍ତିଟା ହଉଛି ଭାବରେ ଭକ୍ତି ଥାଏ। ମୁଁ ଭଗବାନଙ୍କୁ ଭକ୍ତି କରୁଛି ତ ସେଇଟା ମୋର ବିଶ୍ୱାସ, ଆଉ ସେଠି ଅନ୍ଧ ଆଲୁଅର କିଛି ନାହିଁ। ଅନ୍ଧ କ'ଣ, ଯୋଉଠି ଆମେ ଜାଣି ଶୁଣିକି ଦେଖ, ସମସ୍ତେ ବହୁତ ବଡ଼ ବଡ଼ ଲୋକ, ଆମେ ବହୁତ, ମୁଁ ବି ଏଇ କଥା କହିଲେ, ଆମେ ତ ବିଜେପିକୁ ସପୋର୍ଟ କରିକି ଓପନଲି ବି ଆମେ ବିଜେପିର ଛୋଟ ମୋଟ ଭୁଲ ଭାଲକୁ ଆମେ କହିବାରେ ସକ୍ଷମ ରଖିଛୁ। କିନ୍ତୁ ଅନେକ ଦଳର ନେତା କର୍ମୀ ଅଛନ୍ତି, ସିଏ ମାନେ କ'ଣ ଆଜି ପର୍ଯ୍ୟନ୍ତ ସେ କେବେ ତାଙ୍କ ଦଳର ଭୁଲ କହିନାହାନ୍ତି, ଆଉ ସିଏ ଆମକୁ ଅନ୍ଧଭକ୍ତ କହିଲେ ଆମେ କ'ଣ କରିପାରିବା? ତ ସେ ଲୋକ କହିବାରୁ କିଛି ନାହିଁ। ଆଉ ତମେ ମଣିଷ କେବେ ଦୁନିଆରେ ସବୁ ଲୋକଙ୍କୁ ସନ୍ତୁଷ୍ଟ କରିପାରେନି। ଆଉ ଯେଉଁଠି ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ଲୋକ ଗାଳି ଦେଉଛନ୍ତି, ଆମେ ସାଧାରଣ ମାନବ, ଆମେ କିଏ?
ସେଇଟା ବି ସତ କଥା।
ସେଥିପାଇଁ ରାଜନୀତିଟା ରାଜନୀତି ଜାଗାରେ ରହୁ, କିନ୍ତୁ ରାଜନୀତିଟା ଏତେ ବ୍ୟକ୍ତିଗତ ହେଇକି ଶତ୍ରୁତା
ସୋସିଆଲ ଟକ୍ଟା ଆମେ ଆଶା ରଖିବୁ Society ର କଥା ହଉ।
ଗୋଟେ ରିଭଲ୍ୟୁସନାରୀ ରିଭଲ୍ୟୁସନାରୀ ହବ।
ବେଳେ ବେଳେ ଛୋଟିଆ ଛୋଟିଆ ସ୍ଫୁଲିଙ୍ଗ ବି ଗୋଟେ ସାରା ଓଡ଼ିଶାକୁ ବ୍ୟାପ୍ତ ଦୀପ୍ତିମାନ କରିଦିଏ। ଆମେ ଅନ୍ତତଃ ପକ୍ଷେ ଏଇ ଆଶା ରଖିବୁ, କାହିଁକି ନା ଜେନ୍ ଜେଡ୍ ବର୍ଗର ମଧ୍ୟ ଆପଣ ବର୍ତ୍ତମାନ ବି ବିଲଙ୍ଗ କରୁଥିବେ ଏବଂ ସେଇ ବର୍ଗର ଲୋକମାନଙ୍କୁ ଆକ୍ଟିଭ କର ଯେ ଯେଉଁଭଳି ଭାବରେ ମୋର ଗୋଟେ ଛୋଟିଆ ଇଏ, କାହିଁକିନା ମୁଁ ମଧ୍ୟ, ଆପଣ ବି ମୋତେ ଲକ୍ଷ୍ୟ କରୁଥିବେ, ମାନେ ଚେଷ୍ଟା କରେ, କିନ୍ତୁ ମୁଁ ଯେହେତୁ ଗୋଟେ ଚାକିରି କରିଛି, ଅନେକ କ୍ଷେତ୍ରରେ ମୋ ଉପରେ ବି ଚାପ ରହେ, କିନ୍ତୁ ତଥାପି ଚେଷ୍ଟା ମୋର ଜାରି ରହିଛି। ତେଣୁ ଆମେ ବି ଆଶା ରଖିବା ପ୍ରକାଶ ବାବୁଙ୍କ ଠାରୁ, ଏତେ ଫ୍ୟାନ୍ ଫଲୋଅର୍ସ ଅଛି, ମାନେ ତାଙ୍କୁ ଆମେ ଗୋଟେ ଯେମିତି କ'ଣ କହିଲେ ଆତ୍ମବଳ ଯୋଗାଇବା, ଦେଶ ପାଇଁ କରିବା, ରାଜ୍ୟ ପାଇଁ କିଛି କରିବା, ତମରି ଘର ପାଖରେ କିଛି ସମସ୍ୟା ହେଲେ
ମୁଁ ତ ମୋର ବି ସ୍ୱପ୍ନ ଅଛି କି ସୋସିଆଲଟାକୁ ମୁଁ ଏକା ନୁହଁ, ମୁଁ ସୋସିଆଲ ଟକ୍ଟା ଗୋଟେ ରିଭଲ୍ୟୁସନାରୀ ଗୋଟେ ପାର୍ଟ ହଉ, ବିପ୍ଳବାତ୍ମକ ସଂସ୍ଥା ହଉ, ଯୋଉଥିରେ
ଗୋଟେ ବିପ୍ଳବାତ୍ମକ ସଂସ୍ଥା ଆମର ପଲିଟିକାଲ ସାଇନ୍ସରେ ରହିଥାଏ ଗୋଟେ ପ୍ରେସର ଗ୍ରୁପ, ଗୋଟେ ଚାପ ଗୋଷ୍ଠୀ, ତାଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ରହିଛି।
ସମାଜ।
ଆରଏସ୍ଏସ୍ କେବେ ରାଜନୀତି କରିବାକୁ ଆସିନଥିଲା, ମୁଁ ଯେତିକି ପଢିଛି, କାହିଁକି ନା ମୁଁ ମଧ୍ୟ ଆରଏସ୍ଏସ୍ରେ 1996 ମସିହାରୁ ଅଛି, ଯେ ତାଙ୍କର ଥିଲା ଗୋଟେ ଚାପ ଗୋଷ୍ଠୀ ଯେ ଆମେ କିଛି ଇଏ କଲେ ଆଉ ଜଣେ ସତର୍କ ହେଇଯିବ।
ସାମାଜିକ କ୍ଷେତ୍ରରେ ଆଉ
କାହିଁକି ନା ବେଳେବେଳେ କିଛି ନଥିଲେ ଲୋକେ ଯାହା ମନ ଚାହିଁବେ ନେତା କରିଦେଉଥିଲେ, ଗୋଟେ ଡର ରହିବ କାଳେ ଏଇଟା କଲେ ଏଇ ଗୋଷ୍ଠୀଟା ଛିଡ଼ିକି ଯିବ କି ମୋର ଗୋଟେ ଭୋଟ ବ୍ୟାଙ୍କଟା ପ୍ରଭାବିତ ହେବ।
ଛିଡ଼ିକି
ତେଣୁ ଆଶା ରଖିବା ଆପଣ ଗୋଟେ ପ୍ରେସର ଗ୍ରୁପ ହେଇକି ରହନ୍ତୁ। କାହିଁକି ନା
ଆମ ଭଳି ଅନେକ ଓଡ଼ିଶାର ଯୁବପିଢ଼ି ମାନଙ୍କୁ ବି ମଧ୍ୟ ଆମେ ଯୋଡ଼ିବା। ମୋ ଭଳିଆ ମୁଁ ଆଜି ଅଛି, କାଲି ନଥିବି, ବଟ୍ ମୁଁ ଯଦି ଏମିତି ଆଉ 10 50 ପିଲା ତିଆରି କରିଦେଇଥିବି, ସେମାନେ ବି ଲଢ଼ିବେ ଆଗାମୀ ଦିନରେ।
କରିଥିଲେ, ସେମାନେ ବି ଲଢ଼ିବା ଆରମ୍ଭ କରିବେ। ତେଣୁ ଆଶା କରିବା ସୋସିଆଲ ଟକ୍ ଏକ ବିପ୍ଳବ ଆରମ୍ଭ କରନ୍ତୁ। କିନ୍ତୁ ପ୍ରକାଶ ବାବୁ କହୁଛନ୍ତି କ'ଣ କରୁଛନ୍ତି ସେ ବିଷୟରେ ଆପଣ ଉତ୍ତର ଦେବେ।
ରହିଲୁ, ଜୟ ଶ୍ରୀରାମ।